ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଦେଖ ଆମେ ତୁମ ବହିର ଜ୍ୟାମିତି ବହିର ଉପପାଦ୍ୟ 2 କରିବା। କିନ୍ତୁ ଉପପାଦ୍ୟ 2 ପୂର୍ବରୁ ଆମେ ଗୋଟିଏ ପରିପୂରକ ସମ୍ବନ୍ଧୀୟ ଉପପାଦ୍ୟ ବୁଝିବା। କ'ଣ ବୁଝିବା? ଏକ ପରିପୂରକ ଉପପାଦ୍ୟ। ଏଇଟା କପିରେ କରନି, ଖାଲି ଏବେ ବୁଝି ଦେଇଥାଉ ଯେ ସେ ପରିପୂରକ କୋଣ ବିଷୟରେ କହିଛି ଉପପାଦ୍ୟରେ। ଗୋଟେ ରଶ୍ମିର ଶୀର୍ଷବିନ୍ଦୁ ଅନ୍ୟ ଏକ ରେଖାରେ ଅବସ୍ଥିତ ହେଲେ ଯେଉଁ ଦୁଇଟି ସନ୍ନିହିତ କୋଣ ଉତ୍ପନ୍ନ ହୁଏ ସେମାନେ ପରସ୍ପର ପରିପୂରକ। କ'ଣ ଦେଲା? ଗୋଟିଏ ରଶ୍ମିର ଶୀର୍ଷବିନ୍ଦୁ। ଏଇ କନସେପ୍ଟଟା କେବଳ ବୁଝିଯାଉ। ମନେକର ମୁଁ ଏ ବି ଗୋଟିଏ ସରଳରେଖା ନେଲି ଏବଂ ଗୋଟିଏ ରଶ୍ମି ଏଇଟା ହେଉଛି ସି ଡି ନେଲି। ସେ ଦେଲା ଗୋଟିଏ ରଶ୍ମିର ଶୀର୍ଷବିନ୍ଦୁ, ଏଠି ହେଉଛି ସି ଡି ଗୋଟିଏ ରଶ୍ମି ଏବଂ ଏହାର ଶୀର୍ଷବିନ୍ଦୁ କିଏ ହେଲା? ସି। ସି ଡି ରଶ୍ମିର ଶୀର୍ଷବିନ୍ଦୁ କିଏ? ସି। ଗୋଟିଏ ରେଖା ଉପରେ ଅବସ୍ଥିତ, ମାନେ ଏଠି ରେଖାଟା ହେଉଛି ଏ ବି। ବୁଝିହେଉଛି ତ? ସି ଡି ରଶ୍ମିର ଶୀର୍ଷବିନ୍ଦୁ ଏ, ନା ନାଇଁ, ଗୋଟିଏ ରେଖା ଉପରେ ଅବସ୍ଥିତ, ତାମାନେ ଏ ବି ରେଖା ଉପରେ ଅବସ୍ଥିତ। ଯେଉଁ ଦୁଇଟି ସନ୍ନିହିତ କୋଣ ଉତ୍ପନ୍ନ ହେଉଛି, ଏଠି ଦୁଇଟା କୋଣ ସନ୍ନିହିତ ଉତ୍ପନ୍ନ ହେଲା, ଗୋଟେ ହେଉଛି ବି ସି ଡି ଆଉ ଗୋଟେ ହେଉଛି ଏ ସି ବି। ମନେ ହେଲା ତ ଦୁଇଟା ସନ୍ନିହିତ କୋଣ କି? ଗୋଟେ ହେଉଛି ବି ସି ଡି ଆଉ ଗୋଟେ ହେଉଛି ଏ ସି ବି। ଏ ଯେଉଁ ଦୁଇଟା ସନ୍ନିହିତ କୋଣ ଉତ୍ପନ୍ନ ହେଉଛି ସେମାନେ ପରସ୍ପର ପରିପୂରକ, ଅର୍ଥାତ୍ ଏ ଦୁଇଟା କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ମାନେ ମୁଁ ବି ସି ଡି କୋଣକୁ ଆଉ ଏ ସି ଡି କୋଣକୁ ମିଶାଇଲେ ମୋର 180 ଡିଗ୍ରୀ ହେବ। ଆଉ ଥରେ ବୁଝାଉଛି, ଗୋଟିଏ ରଶ୍ମିର ଶୀର୍ଷବିନ୍ଦୁ ଅର୍ଥାତ୍ ସି ଡି ରଶ୍ମିର ଶୀର୍ଷବିନ୍ଦୁ ସି ଯଦି ଏ ବି ସରଳରେଖା ଉପରେ ଅବସ୍ଥିତ ହୁଏ ତାହେଲେ ଯେଉଁ ଦୁଇଟା ସନ୍ନିହିତ କୋଣ ଉତ୍ପନ୍ନ ହେଲା, ଏଠି ସନ୍ନିହିତ କୋଣ ଉତ୍ପନ୍ନ ହେଲା ଗୋଟିଏ ବି ସି ଡି ଆଉ ଗୋଟେ ସନ୍ନିହିତ କୋଣ ହେଉଛି ଏ ସି ଡି, ଇଏ ପରସ୍ପର ପରିପୂରକ, ଅର୍ଥାତ୍ ଏ ଦୁଇଟା କୋଣକୁ ମିଶାଇଲେ ଏ କୋଣ ଆଉ ଏ କୋଣକୁ ହେବ 180 ଡିଗ୍ରୀ। ବୁଝିଲା ତ? ଏଇ ଯେଉଁ ପରିପୂରକ ଉପପାଦ୍ୟ ଆମର ଉପପାଦ୍ୟ 2ରେ ଦରକାର। ତାହେଲେ ଆମେ ଏବେ ଉପପାଦ୍ୟ 2ର ସାମାନ୍ୟ କଥନ ଲେଖିବା। କ'ଣ ଲେଖିବା? ସାମାନ୍ୟ କଥନ। ଆମେ ଏବେ ଉପପାଦ୍ୟ 2ରେ କ'ଣ ଲେଖିବା? ସାମାନ୍ୟ କଥନ। ସାମାନ୍ୟ କଥନ କ'ଣ ଦେଇଛି? ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ସାମାନ୍ୟ କଥନଟି ମନେ ରଖିବା ବି ବହୁତ ଜରୁରୀ, କାହିଁକିନା ଏଇଟା ସର୍ଟ କୋଶ୍ଚିନ୍ ଆସିବ। ତାହେଲେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ବୁଝିଲା ତ? ସାମାନ୍ୟ କଥନ କ'ଣ ଦେଇଛି? ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ତାହେଲେ ଆମେ ଏଠି ଚିତ୍ର ଏବେ କରିବା। ଦୁଇଟି ସରଳରେଖା ନେବା, ଗୋଟିଏ ସରଳରେଖା ନାଁ ଦେବା ଏ ଆଉ ବି, ଆଉ ଗୋଟେ ସରଳରେଖା ନାଁ ଦେବା, କ'ଣ ନାଁ ଦେବା? ସି ଆଉ ଡି। ଏମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ବୁଝିଲା ତ? ଏଠି ଦୁଇଟା ସରଳରେଖା ଦେଇଛି, ଏ ବି ଆଉ ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତାହେଲେ ଏଇଟା ଦତ୍ତରେ ଦେଲା।
ଆମର ପ୍ରମାଣ କରିବା ପ୍ରତିପ କୋଣ ଏଠି କିଏ ଆସିବ ନା AOD କୋଣ ଆଉ BOC କୋଣ, ଏ ଦୁଇଟାଙ୍କ କୋଣ ସମାନ, ଏ କୋଣ ଏ କୋଣ ସମାନ। ଆଉ ଦୁଇଟା ପ୍ରତିପ କୋଣ କିଏ ରହିଲା ନା AOC କୋଣ BOD କୋଣ। ତାହେଲେ ଆମେ ଜାଣିଛେ ଦୁଇଟା ସରଳରେଖା ପରସ୍ପରକୁ ଛେଦ କଲେ ଆମର ଚାରୋଟି କୋଣ ଉତ୍ପନ୍ନ ହେବ, ଆଉ ଯେଉଁ ଦୁଇଟା ସାମ୍ନାସାମ୍ନି କୋଣ ଥିବ ସେଇଟାକୁ ପ୍ରତିପ କୋଣ କୁହନ୍ତି, ଏବଂ ଏଠି ପ୍ରତିପ କୋଣ ଦ୍ୱୟ ସମାନ। ତ ତୁମେ ପ୍ରଥମେ ଦତ୍ତରେ କ'ଣ ଲେଖିବ? ଦତ୍ତରେ ଲେଖ AB ଓ CD, ମାନେ AB ସରଳରେଖା ଆଉ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏଠି ଦୁଇଟା ସରଳରେଖା ଦେଇଥିଲା, କ'ଣ? AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଦୁଇଟା ସରଳରେଖା କିଏ କିଏ? AB ଆଉ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ପ୍ରାମାଣ୍ୟରେ କ'ଣ ଲେଖିବା? ପ୍ରତିପ କୋଣ ଦ୍ୱୟ ସମାନ। ଏଠି ପ୍ରତିପ କୋଣ ଦ୍ୱୟ କିଏ ହେଲା ନା ମେଜରମେଣ୍ଟ AOD କୋଣ ସମାନ ମେଜରମେଣ୍ଟ COD କୋଣ। ଏଇଟା ହେଲା ଗୋଟିଏ ନା ନାହିଁ? ଆଉ ଗୋଟା କ'ଣ ନା ମେଜରମେଣ୍ଟ AOC କୋଣ ସମାନ ମେଜରମେଣ୍ଟ BOD କୋଣ। ଏଠି ପ୍ରତିପ କୋଣ ଦ୍ୱୟ ସମାନ। ଏଠି ପ୍ରତିପ କୋଣ କିଏ ହେଲା ନା AOD ର ପ୍ରତିପ କୋଣ BOC, ତାହେଲେ ଏ କୋଣ ଏ କୋଣ ସହିତ ସମାନ। ପୁଣି AOC ଏ କୋଣ ଆଉ ଏ କୋଣ ହେଉଛି ସମାନ, BOD ସହିତ ସମାନ। ବୁଝିହେଲା ତ? ଏବେ ଦେଖ ପ୍ରମାଣ। ଏବେ କ'ଣ ଦେଖିବା? ପ୍ରମାଣ। ପ୍ରମାଣରେ କ'ଣ କରିବା ନା ଆମେ ଯେଉଁ ବର୍ତ୍ତମାନ ପରିପୂରକ ଉପପାଦ୍ୟ ପଢ଼ିଲେ, ଗୋଟେ ରଶ୍ମିର ଶୀର୍ଷବିନ୍ଦୁ ଗୋଟେ ରେଖା ଉପରେ ଅବସ୍ଥିତ ହେଲେ କ'ଣ ହେବ? ପ୍ରତିପ କୋଣ ଦ୍ୱୟ ପରସ୍ପର ପରିପୂରକ, ଅର୍ଥାତ୍ ସେ ଦୁଇଟି କୋଣ ମିଶିକିରି 180 ଡିଗ୍ରୀ ହେବ। ତାହେଲେ ଏବେ ଲେଖ, ଦେଖ ଏଠି OA ରଶ୍ମିର ଶୀର୍ଷବିନ୍ଦୁ ଓ CD ରେଖା ଉପରେ ଅବସ୍ଥିତ ନା ନାହିଁ? OA ରଶ୍ମିର ଶୀର୍ଷବିନ୍ଦୁ କିଏ? ଓ। ଏଠି CD ରେଖା ଉପରେ ଅବସ୍ଥିତ ହେଲେ ତାହେଲେ ଏ କୋଣ ଏ କୋଣ ଦୁଇଟାଙ୍କୁ ହେଉଛି ସନ୍ନିହିତ ପରିପୂରକ, ଅର୍ଥାତ୍ ଏ କୋଣ ଏ କୋଣ ମିଶିକିରି 180 ଡିଗ୍ରୀ। ସେମିତି OC ରଶ୍ମିର ଶୀର୍ଷବିନ୍ଦୁ କିଏ? C, AB ରେଖା ଉପରେ ଅବସ୍ଥିତ। କ'ଣ? OC ରଶ୍ମିର ଶୀର୍ଷବିନ୍ଦୁ ଓ, AB ରେଖା ଉପରେ ଅବସ୍ଥିତ, ତାହେଲେ ଏ କୋଣ ଏ କୋଣ ମିଶି 180 ଡିଗ୍ରୀ। ପ୍ରଥମଟା 1 ନିଅ, ଦ୍ୱିତୀୟଟାକୁ 2 ନିଅ। ତାହେଲେ 1 ଆଉ 2ର ଯଦି ଡାହାଣ ପଟ ସମାନ ତାହେଲେ ବାଁ ପଟ ହେଇଯିବ ସମାନ। ତାମାନେ ଏ କୋଣ ଯୁକ୍ତ ଏ କୋଣ ସମାନ ଏଇ କୋଣ ଯୁକ୍ତ ଏ କୋଣ, ତାହେଲେ ଏଇ କୋଣଟା ଉଭୟରେ ପଳେଇ ଆସିବ, ତାହେଲେ ଏ କୋଣ ସମାନ ଏ କୋଣ ବାହାରିଗଲା। ମୁଁ ଯେମିତି ବୁଝେଇଲି ସେଇଟା ଆମେ ଶବ୍ଦରେ ଲେଖିବା। ବୁଝିହେଲା ତ? ପ୍ରମାଣରେ କ'ଣ ଲେଖିବ? OA ରଶ୍ମିର ଶୀର୍ଷବିନ୍ଦୁ କିଏ? OA ରଶ୍ମିର ଶୀର୍ଷବିନ୍ଦୁ ଓ CD ସରଳରେଖା ଉପରେ ଅବସ୍ଥିତ। OA ରଶ୍ମିର ଶୀର୍ଷବିନ୍ଦୁ କିଏ? ଓ, CD ସରଳରେଖା ଉପରେ ଅବସ୍ଥିତ। ତାହେଲେ ଅତଏବ ମେଜରମେଣ୍ଟ AOC କୋଣ ପ୍ଲସ୍ ମେଜରମେଣ୍ଟ AOD କୋଣ ସମାନ 180 ଡିଗ୍ରୀ। ଏଇଟା କ'ଣ ନା ପରିପୂରକ ଉପପାଦ୍ୟ ଅନୁସାରେ। କାହା ଅନୁସାରେ ଏଇଟା ସତ୍ୟ? ପରିପୂରକ ଉପପାଦ୍ୟ ଅନୁସାରେ ଏଇଟା ସତ୍ୟ। ଏଇଟା 1 ନେଇଯାଅ। ବୁଝିଲା ତ? OA ରଶ୍ମିର ଶୀର୍ଷବିନ୍ଦୁ ଓ CD ସରଳରେଖା ଉପରେ ଅବସ୍ଥିତ। ତ ମେଜରମେଣ୍ଟ AOC କୋଣ ପ୍ଲସ୍ ମେଜରମେଣ୍ଟ AOD କୋଣ ସମାନ 180 ଡିଗ୍ରୀ, ହଁ ନା ନାହିଁ? ସେହିପରି OC ରଶ୍ମିର ଶୀର୍ଷବିନ୍ଦୁ କିଏ? OC ରଶ୍ମିର ବି ଏଇ ରଶ୍ମିର ଶୀର୍ଷବିନ୍ଦୁ ସି, ସରି, OC ରଶ୍ମିର ଶୀର୍ଷବିନ୍ଦୁ ଓ କେଉଁ ସରଳରେଖା ଉପରେ ଅବସ୍ଥିତ? AB ସରଳରେଖା ଉପରେ ଅବସ୍ଥିତ। ବୁଝିଲା ତ? OC ରଶ୍ମିର ଶୀର୍ଷବିନ୍ଦୁ ଓ କାହା ଉପରେ ଅବସ୍ଥିତ ନା AB ସରଳରେଖା ଉପରେ ଅବସ୍ଥିତ। ତାହେଲେ ବର୍ତ୍ତମାନ ସେମିତି ଏଠି କିଏ ଦୁଇଟାଙ୍କ ସନ୍ନିହିତ ପରିପୂରକ ଆସିବ? କିଏ ଆସିବ? ସେମିତି ଏଇ କୋଣ ଯୁକ୍ତ ଏ କୋଣ ମିଶିକିରି 180, ଏ ଦୁଇଟାଙ୍କ ସନ୍ନିହିତ ପରିପୂରକ। ଯଦି OC ରଶ୍ମିର ଶୀର୍ଷବିନ୍ଦୁ ଓ AB ସରଳରେଖା ଉପରେ ଅବସ୍ଥିତ, ତାହେଲେ ଏ ଦୁଇଟାଙ୍କ ହେଉଛି ସନ୍ନିହିତ ପରିପୂରକ କୋଣ, ତାହେଲେ ଏ ଦୁଇଟାଙ୍କ ମିଶି ବି 180 ଡିଗ୍ରୀ ହେବ। ତାହେଲେ ଅତଏବ ମେଜରମେଣ୍ଟ AOC କୋଣ ପ୍ଲସ୍ ମେଜରମେଣ୍ଟ BOC କୋଣ ସମାନ 180 ଡିଗ୍ରୀ। ଏଇଟା ବି ସେଇ ପରିପୂରକ ଉପପାଦ୍ୟ, ପରିପୂରକ ଉପପାଦ୍ୟ। ଏଇଟା 2 ନେଇଯାଅ। ଏଇଟା କ'ଣ କର? 2 ନେଇଯାଅ। ତାହେଲେ 1 ଓ 2ର ଯେହେତୁ ଡାହାଣ ପଟ ସମାନ, ତାହେଲେ ବାଁ ପଟ ବି ସମାନ ହେଇଯିବ। ତାହେଲେ 1 ଓ 2ରୁ କ'ଣ ପାଇଲ? 1 ଓ 2ରୁ କ'ଣ ପାଇବ? ତାହେଲେ ମେଜରମେଣ୍ଟ AOC କୋଣ ପ୍ଲସ୍ ମେଜରମେଣ୍ଟ AOD କୋଣ ସମାନ, ଏଠି ଲେଖାହେଇଛି କ'ଣ ନା ମେଜରମେଣ୍ଟ AOC କୋଣ ପ୍ଲସ୍ ମେଜରମେଣ୍ଟ BOC କୋଣ। ବୁଝିଲା ନା ବୁଝିହେଲାନି? ଉଭୟ ପଟେ AOC କୋଣ ଅଛି, AOC କୋଣ ଅଛି, କଟିଯିବ। That implies ତାହେଲେ ମେଜରମେଣ୍ଟ AOD କୋଣ ସମାନ ମେଜରମେଣ୍ଟ BOC କୋଣ ହେଲା। ମେଜରମେଣ୍ଟ AOD କୋଣ ସମାନ ମେଜରମେଣ୍ଟ BOC କୋଣ। ଆମେ ଗୋଟିଏ ଯୋଡ଼ା ପାଇଗଲେ। AOD କୋଣ ସମାନ, ଏଇଟା ମୁଁ ଏଠି ଭୁଲ ଲେଖିଦେଇଛି, AOD କୋଣ ସମାନ ଏଠି BOC କୋଣ ଆସିବ ପ୍ରମାଣରେ। AOD କୋଣ ସମାନ BOC କୋଣ ଏଠି ଆସିବ। ତାପରେ AOC କୋଣ ସମାନ BOD କୋଣ, ଏଇଟା ଏଠି ଠିକ୍ କରିଦିଅ। AOD କୋଣ ସମାନ BOC କୋଣ ଏଠି ଆସିବ। ତାହେଲେ ଆମେ ଏଇଠି ଗୋଟିଏ ଯୋଡ଼ା ପ୍ରମାଣ ଆମେ ପାଇଗଲେ, ଆଉ ଏଇଟାକୁ ପ୍ରମାଣ କରିବା ଦରକାର ନାହିଁ, ଏଇଟାକୁ ଲେଖିଦେବ। ସେହିପରି ପ୍ରମାଣ କରାଯାଇପାରିବ କ'ଣ? ମେଜରମେଣ୍ଟ AOC କୋଣ ସମାନ ମେଜରମେଣ୍ଟ BOD କୋଣ। କ'ଣ ସେପରି ପ୍ରମାଣ କରାଯାଇପାରିବ? ମେଜରମେଣ୍ଟ AOC କୋଣ ସମାନ ମେଜରମେଣ୍ଟ BOD କୋଣ। ପ୍ରୁଫ୍। ଆଉ ତୁମେ ଓଡ଼ିଆରେ ପ୍ରାମାଣିତ ବି ଲେଖିପାରିବ, ଦୁଇଟାରୁ ଯେଉଁଟା ଲେଖିପାରିବ, ପ୍ରୁଫ୍ଟା ଲେଖିପାରିବ ବା ପ୍ରାମାଣିତ ବି ଲେଖିପାରିବ। ବୁଝିଗଲା ତ ପିଲାମାନେ ଉପପାଦ୍ୟ 2 କେମିତି ହେଲା?